ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ବର୍ତ୍ତମାନ ପ୍ରିଭିୟସ୍ ଇୟର କ୍ୱେଶ୍ଚନକୁ ନେଇକି ଆପଣମାନଙ୍କ ପାଇଁ କମ୍ପ୍ୟୁଟରର ପ୍ରାକ୍ଟିସ ସେଟ୍ ନମ୍ବର ଆପଣଙ୍କ ପାଇଁ ନେଇ ଆସିଛି 6। ଆପଣ ଅଲରେଡି ଜାଣିଥିବେ, ପ୍ରିଭିୟସ୍ ଇୟର କମ୍ପ୍ୟୁଟର ପ୍ଲେ ଲିଷ୍ଟରେ ଆମେ 1 ଟୁ 5 ପର୍ଯ୍ୟନ୍ତ 20 20 ପ୍ରଶ୍ନ ଭଲ ଭାବରେ ତାକୁ ବିସ୍ତୃତ ଭାବରେ ବୁଝୁଛନ୍ତି। ଏବଂ ମୁଁ ବାରମ୍ବାର କହି ରଖିଛି ପିଲାମାନେ, ସେଟ୍ ଦେଲେ ଫାଇଦା କ'ଣ ରୁହେ ଆପଣମାନଙ୍କ ପାଇଁ? ଡିଫରେଣ୍ଟ ଟାଇପ୍ର ପ୍ରଶ୍ନ ଆପଣ ପାଇବେ ପ୍ରତ୍ୟେକ ସବଜେକ୍ଟରୁ। ଏବଂ ଯଦି 20ଟି ପ୍ରଶ୍ନରୁ ଆପଣ ଦୁଇଟି ସର୍ଟକଟ୍ ପାଉଛନ୍ତି, ସର୍ଟକଟ୍ କି ମାନି ନିଅନ୍ତୁ, ତା ମାନେ ଆପଣ ଯଦି 20ଟି ସେଟ୍ ଦଉଛନ୍ତି, ସେଇଠି 40ଟି ଇମ୍ପୋର୍ଟାଣ୍ଟ ସର୍ଟକଟ୍ କି ଜାଣୁଛନ୍ତି, ସେମିତି ଫୁଲ ଫର୍ମ ଜାଣିବେ। ବୁଝି ହେଉଛି? ତେଣୁ ମନ ଦେଇକି ଦେଖନ୍ତୁ, ନିହାତି ଅପକମିଂ ଏକ୍ଜାମ ପାଇଁ ଆପଣମାନଙ୍କୁ ବହୁତ ହେଲ୍ପଫୁଲ ରହିବ। ଓଡ଼ିଶା ପୋଲିସ ହେଲା, CGL ହେଲା, ଆଗକୁ PO ଆସୁଛି, ବହୁତ ବହୁତ ଆପଣଙ୍କ ପାଇଁ ହେଲ୍ପଫୁଲ ରହିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ ନମ୍ବର 6। ଏଇଟା ଦେଖିଦିଅନ୍ତୁ ପିଲାମାନେ, class number 1, 2, 3, class number 4, class number 5 ଏବଂ ତାର ସମସ୍ତ PDF ପିଲାମାନେ ଦେଖନ୍ତୁ, ମୁଁ ଟେଲିଗ୍ରାମରେ ପ୍ରୋଭାଇଡ କରିଛି। ଏଇଟା ପାର୍ଟ 1 ର, ପାର୍ଟ 2 ର, ପାର୍ଟ 3, ପାର୍ଟ 4, 5 ବି ଅପଲୋଡ ହେଇସାରିଛି। ଓଡ଼ିଶା ଜିକେ ର PDF ଦେଖନ୍ତୁ ମିଳିଯାଇଛି, ଇଂଲିଶର ପ୍ରାକ୍ଟିସ ସେଟ୍, ଓଡ଼ିଶା ଜିକେ ର ପାର୍ଟ 17, MS ଆକ୍ସେସ ର PDF, ସମସ୍ତ PDF ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳୁଛି। ଆପଣ ଟେଲିଗ୍ରାମ ଚ୍ୟାନେଲ ଡେସ୍କ୍ରିପସନ ଲିଙ୍କରେ ଅଛି, ଜଏନ୍ କରନ୍ତୁ, ସବୁ PDF ନିଅନ୍ତୁ, ମନ ଦେଇକି ପାଠ ପଢନ୍ତୁ। ଷ୍ଟାର୍ଟ କରିବା ଆଜିର କ୍ଲାସ। ପ୍ରଥମ question, what is the expansion of ALU? ବଢିଆ ପ୍ରଶ୍ନଟେ। ମୁଁ ବାରମ୍ବାର କହି ରଖିଛି, ଆବ୍ରିଭିଏସନ ମାନେ କମ୍ପ୍ୟୁଟର ଫୁଲ ଫର୍ମରୁ ପିଲାମାନେ ନିହାତି ଗୋଟେ ଦୁଇଟା ପ୍ରଶ୍ନ ଆସୁଛି ପ୍ରତ୍ୟେକ ସେଟ୍ରେ। ଏକ୍ସପାନସନ ଅଫ ALU, ଯେଉଁମାନେ କମ୍ପ୍ୟୁଟରକୁ କଷ୍ଟ ଭାବୁଛନ୍ତି, ସର୍ଟକଟ୍ କି, ଫୁଲ ଫର୍ମ ଏଗୁଡ଼ାକ ନିହାତି ଶିଖି ଯାଆନ୍ତୁ। ଏବଂ ଟ୍ୟାବ, କୋଉ ଟ୍ୟାବରେ କ'ଣ ରହେ, view tab, home tab, insert tab, ସେ ଟ୍ୟାବ ଗୁଡ଼ାକ ଶିଖନ୍ତୁ। ମିନିମମ୍ ଆପଣ ତା ଭିତରୁ ନିହାତି ଭଲ ଭଲ ପ୍ରଶ୍ନ ପାଇଯିବେ। ALU ର ଫୁଲ ଫର୍ମ ହେଲା ପିଲାମାନେ option D, arithmetic and logic unit। ବେଳେବେଳେ ଖାଲି ଆରିଥମେଟିକ ଲଜିକ ୟୁନିଟ୍ ଲେଖାଯାଇଥାଏ, arithmetic and logic unit, ALU। Clear? Next, the frequently visited website are saved under dash for quick access. ବଢିଆ ପ୍ରଶ୍ନଟେ। ମାନି ନିଅନ୍ତୁ ଆପଣ OSSSC ସାଇଟ୍କୁ ସବୁବେଳେ ଭିଜିଟ୍ କରୁଛନ୍ତି, ଆପଣ ତାକୁ ବ୍ରାଉଜରରେ କ'ଣ କ୍ଲିକ୍ କରିକି ରଖିଲେ ଯୋଉଟା ବାରମ୍ବାର ୱେବସାଇଟକୁ ଭିଜିଟ୍ କରୁଥିବେ, ଡାଇରେକ୍ଟ କ୍ଲିକ୍ କଲେ OSSSC ଖୋଲିବ, ଆଉ ସର୍ଚ୍ଚ କରିବାକୁ ପଡ଼ିବନି, ସେଇଟାକୁ କୁହାଯାଏ ପିଲାମାନେ ମନେ ରଖିଥିବେ ବୁକ୍ ମାର୍କ। ବୁକ୍ ମାର୍କ ବାର ଥାଏ। ମୁଁ ପିକ୍ଚରଟା ଆପଣଙ୍କୁ ଦେଖେଇବାକୁ ଚାହିଁବି। ଏଇଟା ଦେଖନ୍ତୁ, ଏଇଟା ଧରନ୍ତୁ ଗୁଗୁଲ କ୍ରୋମରେ ଏଇଠି ଗୋଟେ ଷ୍ଟାର ଚିହ୍ନ ଭଳିଆ ଆପଣଙ୍କୁ ଦେଖିବାକୁ ମିଳିବ, ବା ରାଇଟ୍ କ୍ଲିକ୍ କଲେ ଏଇ ତିନିଟା ବିନ୍ଦୁ ଉପରେ ଆପଣ ଯଦି କ୍ଲିକ୍ କରିବେ, ଏଇଠି ଆପଣଙ୍କର ପଳେଇ ଆସିବ ବୁକ୍ ମାର୍କ, ଶୋ ବୁକ୍ ମାର୍କସ ବାର। ବୁଝିହେଲା? ଏଇଟା ନିହାତି ମନେ ରଖିଥିବେ। ବୁକ୍ ମାର୍କ ଅପସନଟି ହେଲା ଆପଣ ଯୋଉ ପେଜକୁ ଭିଜିଟ୍ କରୁଛନ୍ତି, ସେ ୱେବସାଇଟକୁ ସେଭ୍ ରଖିଦେବା ପାଇଁ ଡାଇରେକ୍ଟ କ୍ଲିକ୍ କଲେ ସେଇଠୁ ହିଁ ଖୋଲିବ। ଡାଇରେକ୍ଟ OSSC ର ଲଗଇନ୍ ପେଜ ସେଭ୍ କରିଥିବେ, କ୍ଲିକ୍ କଲେ ସେ ଲଗଇନ୍ ପେଜ ହିଁ ଖୋଲିବ, ତାକୁ କୁହାଯାଏ ବୁକ୍ ମାର୍କସ ବାର। ମନେ ରହିଲା? ଏଇଥିପାଇଁ ମୁଁ ଫଟୋ ଆପଣଙ୍କୁ ଦେଖାଉଛି। ଖାଲି କହିବା ଅପେକ୍ଷା ଫଟୋ ଟିକେ ଦେଖିଲେ ଆପଣଙ୍କ ମାଇଣ୍ଡରେ ମନେ ରହିବ, ହଁ ଯେ ସାର୍ ଏଇଟା କହିଥିଲେ, ପରୀକ୍ଷା ହଲରେ ମେ ବି ଆପଣଙ୍କୁ ଟିକେ ବହୁତ ହେଲ୍ପ ରହିବ। ବୁଝିଗଲା? 3 ନମ୍ବର କ୍ୱେଶ୍ଚନ, ମାଇକ୍ରୋସଫ୍ଟ ୱାର୍ଡରେ table of content is used to display each heading level and their dash number. ମନେ ରଖନ୍ତୁ, ମାଇକ୍ରୋସଫ୍ଟ ୱାର୍ଡରେ ଆମର 100 ପେଜର ଗୋଟେ PDF ଅଛି, ହେଲା? ସେ ୱାର୍ଡରେ ଆମେ କାମ କରୁଛନ୍ତି, ତାର ଯୋଉ ଟେବୁଲ ଅଫ କଣ୍ଟେଣ୍ଟସ ଥାଏ, ଟେବୁଲ ଅଫ କଣ୍ଟେଣ୍ଟ ମାନେ କ'ଣ କହିଲ? ଆପଣଙ୍କର ହେଡିଂ ରହିବ, ଧରନ୍ତୁ ଲେଖା ହେଇଛି ପ୍ରିଭିୟସ ଇୟର କ୍ୱେଶ୍ଚନ୍ସ, ତା ତଳକୁ ଲେଖା ହେଇଥିବ ଆପଣଙ୍କର ହେଡିଂରେ MS Word, MS Excel। ମୁଁ ଏମିତି ବନେଇଛି ୱାର୍ଡରେ। ହେଡିଂ ସାଙ୍ଗରେ ଆଉ କ'ଣ ରହିବ କହିଲ? ମନେ ରଖିଥିବ ପେଜ ନମ୍ବର। କ'ଣ ରହେ? ପେଜ ନମ୍ବର। ହେଲା, ହେଡିଂ ସାଙ୍ଗରେ ପେଜ ନମ୍ବର। ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ ଦେଖଉଛି। ଏଇ ଆଉ ଗୋଟେ ବଡ ଇମ୍ପୋର୍ଟାଣ୍ଟ ଜିନିଷ, ଏଟା କୋଉ ଟ୍ୟାବରେ ମିଳେ ଟେବୁଲ ଅଫ କଣ୍ଟେଣ୍ଟସ? ଦେଖନ୍ତୁ, ରେଫରେନ୍ସ, MS ୱାର୍ଡର ରେଫରେନ୍ସ ଟ୍ୟାବକୁ ଗଲେ ଆପଣ ପାଇପାରିବେ ଏଇଠି ଟେବୁଲ ଅଫ କଣ୍ଟେଣ୍ଟସ ରେଫରେନ୍ସ। ଆଉ ଟେବୁଲ ଅଫ କଣ୍ଟେଣ୍ଟସକୁ ଯଦି କ୍ଲିକ୍ କରିବେ, ଏମିତି ଆପଣଙ୍କୁ ମିଳିବ ଅଟୋମେଟିକ ଟେବୁଲ 1, ଦେଖନ୍ତୁ ହେଡିଂ, ତା ସାଙ୍ଗରେ page number, automatic table 2, table of content ରହିବ, ହେଡିଂ, ତା ସାଙ୍ଗରେ ଆପଣଙ୍କର ପେଜ ନମ୍ବର। ବୁଝିହେଲା? ଏଠି ଇମ୍ପୋର୍ଟାଣ୍ଟ ଜିନିଷ ରେଫରେନ୍ସ ଟ୍ୟାବରୁ ପାଇବେ। ପରୀକ୍ଷାରେ ପ୍ରଶ୍ନ ଆସିପାରେ ଯେ ଆପଣଙ୍କର କେଉଁ ଜାଗାରେ ଟେବୁଲ ଅଫ କଣ୍ଟେଣ୍ଟ କେଉଁ ଟ୍ୟାବରେ ମିଳିବ, ମନେ ରଖିଥିବ ରେଫରେନ୍ସ। କ୍ଲିୟର? ଚାଲନ୍ତୁ, ଏଠି ଆନ୍ସର ହେଇଗଲା ପିଲାମାନେ ପେଜ, 3 ନମ୍ବର ଏ। 4 number, which among the following is a valid email address? ଗୋଟେ ଇମେଲ ଆଡ୍ରେସ ଭ୍ୟାଲିଡ ହେବା ପାଇଁ ଏଟା ନିହାତି ଆପଣମାନେ ୟୁଜ୍ କରୁଥିବେ। ବଢିଆ ପ୍ରଶ୍ନ। ଯେକୌଣସି yourname@gmail.com, ଯେମିତି ମୁଁ ପିଲାମାନଙ୍କୁ ବି କହିଛି, ମୋର ଇମେଲ ଆଡ୍ରେସ୍ କହିବି chinmaysir.contact@gmail.com। ଇଏ ଆପଣଙ୍କର ଗୋଟେ କ'ଣ ଭ୍ୟାଲିଡ ଇମେଲ ଆଡ୍ରେସ୍। ମନେ ରହିଲା? ତା ମାନେ ଆପଣଙ୍କର ଯାହା ରହିବ, ତାପରେ ଆଟ୍ the rate ଅଫ୍ରେ gmail.com ରହିବ। ଇଏ .gmail.com ରହିବନି କି ହାଚ୍ ନୁହେଁ କି ଏଣ୍ଡ ନୁହେଁ, ଆଟ୍ the rate of symbol ରହିବ। ହେଲା? ଆପଣ କହୁଥିବେ, ସାର୍, ଏଠି ଯୋଉ ଡଟ୍ ରହିଲା, ପିଲାମାନେ, ଏଇଟା ଟୋଟାଲ your ନେମ୍ରେ ପଳେଇଲା। ଏଟା domain name, at the rate of ପରେ ଡୋମେନ୍ ନେମ୍ ରହିବ। କ୍ଲିୟର? gmail.com ସାଙ୍ଗରେ ଜଣେ ତୁ କହିବ yahoo.com ହବ, କିଛି ଅସୁବିଧା ନାହିଁ। hotmail.com ହବ। ହେଲା? ତେଣୁ ସଠିକ ଆନ୍ସର ହେଇଗଲା 4 number option C. Clear? Dash is Google's tool for creating paid advertising in social media. Social media ରେ paid advertising create କରିବା ପାଇଁ Google ଗୋଟେ ଟୁଲ କାଢିଛି, ସେଟା କ'ଣ? Google Sheet, Google AdWords, Google Image, Google Lens. ପିଲାମାନେ, ବହୁତ ଇଜି। ଆଗରୁ ପିଲାମାନେ, ମୁଁ ଏଟା ତ ଆନ୍ସର ତ କହି ରଖିବି, ଅପସନ ବି ହବ କରେକ୍ଟ ଆନ୍ସର, ଗୁଗୁଲ ଆଡୱାର୍ଡସ। କିନ୍ତୁ ଆକ୍ଚୁଆଲି ଏଟା ଲଞ୍ଚ ଡେ ହେଇଥିଲା 2000ରେ, 2000ରେ ହେଲା ଲଞ୍ଚ ହେଇଥିଲା ଗୁଗୁଲ ଆଡୱାର୍ଡସ। ବର୍ତ୍ତମାନ ହେଇଯାଇଛି ଗୁଗୁଲ ଆଡ, ଏମିତି ହେଇଯାଇଛି। ଦେଖନ୍ତୁ, ଏଇଟା ଥିଲା ଆଗରୁ ଗୁଗୁଲ ଆଡୱାର୍ଡସ, ଏବେ ହେଇଯାଇଛି ଗୁଗୁଲ ଆଡ୍ସ। ଏମିତି ଆଡସେନ୍ସ ଆକାଉଣ୍ଟରେ ବି ଆପଣମାନେ ଏଇଭଳି ସିମ୍ବଲ ଦେଖିବାକୁ ପାଉଥିବେ, ଗୁଗୁଲ ADS ଲେଖାଯାଏ। ଏ ହେଇଯାଇଛି ଚେଞ୍ଜ, ଜିନିଷ ଏକା, ବୁଝିଗଲା? ଟିକେ ମୋଡିଫିକେସନ ହେଇଛି, ଇମ୍ପ୍ରୁଭମେଣ୍ଟ ହେଇଛି ପିଲାମାନେ। ଗୁଗୁଲ ଆଡୱାର୍ଡସ, କ୍ଲିୟର? ଯୋଉଟା କି ପେଡ୍ ଆଡଭର୍ଟାଇଜିଂ ସୋସିଆଲ ମିଡିଆରେ ଏଟା ଗୁଗୁଲର ତିଆରି, option B. Next, the component that contains the pin which prints a dot in a impact printer is called. ସେ କହିଲା ଗୋଟେ କମ୍ପୋନେଣ୍ଟ ଯିଏକି ଧାରଣ କରିଥାଏ, ଗୋଟେ ପିନ୍ ସବୁ ଲାଗିଥିବ, ଯୋଉଟା କି ପ୍ରିଣ୍ଟ କରିବ ଡଟ୍ ଗୋଟେ ଇମ୍ପାକ୍ଟ ପ୍ରିଣ୍ଟରରେ, ତାକୁ କ'ଣ କୁହାଯାଏ? ମନେ ରଖିଥିବେ ପିଲାମାନେ, ତାକୁ କୁହାଯାଏ ପ୍ରିଣ୍ଟ ହେଡ୍। ପ୍ରିଣ୍ଟ ହେଡ୍ କୁହାଯାଏ। ଫଟୋ ଦେଖେଇଲେ ଆପଣ ଜାଣିଯିବେ। ଏଇଟା ଦେଖନ୍ତୁ, ଏଇଟାକୁ କୁହାଯାଏ ପ୍ରିଣ୍ଟ ହେଡ୍। ଆପଣଙ୍କର ପିନ୍ ଲାଗିଥାଏ ଡିଫରେଣ୍ଟର, ଯୋଉଟା କି ପ୍ରିଣ୍ଟ କରିବ dot in a impact printer. ମନରେ ଡାଉଟ୍ ଆସୁଥିବ, ସାର୍, ଇମ୍ପାକ୍ଟ ପ୍ରିଣ୍ଟର ଗୋଟେ ଅଛି ଆଉ ଗୋଟେ ନନ୍ ଇମ୍ପାକ୍ଟ ପ୍ରିଣ୍ଟର ଅଛି, ବାରମ୍ବାର ପ୍ରଶ୍ନ ଆସେ ତା ଉପରେ। କିଛିଟା ଡିଟେଲ୍ସ କହି ରଖୁଛି, ଦେଖନ୍ତୁ। ଏଇଟା ଦେଖନ୍ତୁ, ପ୍ରିଣ୍ଟରକୁ ଦୁଇ ଭାଗରେ ବିଭକ୍ତ କରାଗଲା। କ'ଣ କ'ଣ? ଗୋଟେ ଇମ୍ପାକ୍ଟ, ନନ୍ ଇମ୍ପାକ୍ଟ। ଏକ୍ସାମ୍ପଲ ନିହାତି ଗୁରୁତ୍ୱପୂର୍ଣ୍ଣ। ଇମ୍ପାକ୍ଟ ପ୍ରିଣ୍ଟରକୁ ଦିଟା କ୍ୟାରେକ୍ଟର ଆପଣଙ୍କର କରାଗଲା, କ୍ୟାରେକ୍ଟର ପ୍ରିଣ୍ଟର ଆଉ ଗୋଟେ କରାଗଲା ଲାଇନ୍ ପ୍ରିଣ୍ଟର। କାହାକୁ? ଇମ୍ପାକ୍ଟକୁ। କ୍ୟାରେକ୍ଟରର ଏକ୍ସାମ୍ପଲ ହେଲା daisy wheel printer, dot matrix printer. ଏଇଟା ବହୁତ ଏକ୍ସାମରେ ଆସେ ଯେ ଡଟ୍ ମ୍ୟାଟ୍ରିକ୍ସ ପ୍ରିଣ୍ଟରଟା ଇମ୍ପାକ୍ଟ ନା ନନ୍ ଇମ୍ପାକ୍ଟ। ମନେ ରଖିଥିବେ, ସେଟା ସବୁବେଳେ କୋଉଥିରେ? ଡଟ୍ ମ୍ୟାଟ୍ରିକ୍ସଟା ହେଲା ଇମ୍ପାକ୍ଟ। ଇମ୍ପାକ୍ଟକୁ ଦୁଇ ପ୍ରକାର, କ୍ୟାରେକ୍ଟର, ଲାଇନ୍। ଲାଇନରେ ଡ୍ରମ୍ ଆସିବ, ଚେନ୍ ଆସିବ। ନନ୍ ଇମ୍ପାକ୍ଟ ପ୍ରିଣ୍ଟର, ଇମ୍ପାକ୍ଟ ପରେ ନନ୍ ଇମ୍ପାକ୍ଟ। ଏବେ ନନ୍ ଇମ୍ପାକ୍ଟରେ ଆପଣମାନେ ଦେଖିପାରୁଥିବେ, ଆମେ ବେଶୀ ଯୋଉଟା ୟୁଜ୍ କରୁଛନ୍ତି, ଏବେ ଚାଲିଛି ଇଙ୍କଜେଟ୍, ଲେଜର, ଥର୍ମାଲ, ଏଇଟା ବେଶୀ ଚାଲିଛି। ଆପଣ ଜାଣିଥିବେ ଲେଜର ଆଉ ଇଙ୍କଜେଟ୍ ହେଲା। ଏଇ ଇମ୍ପାକ୍ଟ ପ୍ରିଣ୍ଟର ଟୁ ନନ୍ ଇମ୍ପାକ୍ଟରେ ସାଉଣ୍ଡ କମ ରହିବ, ଟିକେ ସ୍ପିଡ ଭଲ ରହିବ, ଅଧିକା ପେଜ ପ୍ରିଣ୍ଟ କରିପାରିବେ, ଏମିତି। ଆଉ ଏ ଏକ୍ସାମ୍ପଲ ମନେ ରଖିବା ପାଇଁ ଦେଲି, କାରଣ ପରୀକ୍ଷାରେ ଆସୁଛି, inkjet printer is belongs to which category, impact yeah non impact? ମନେ ରଖିଥିବେ କ'ଣ? Non impact printer. Clear? ଏଠିକାର ଆନ୍ସର ତ ପ୍ରିଣ୍ଟ ହେଡ୍। ଏଟା ଥିଲା ଏକ୍ସଟ୍ରା ଜିନିଷ। ସେଇଥିପାଇଁ ତ କହେ, ସେଟ୍ ଆଲୋଚନା କଲେ ଏକ୍ସଟ୍ରା ଜିନିଷ ଜାଣିପାରିବା। ଚାଲନ୍ତୁ, 7 number. The number of packets passing through the network in a unit of time is called. ହଁ, ଇଏ ଗୋଟେ ପ୍ରଶ୍ନ, ବଢିଆ ପ୍ରଶ୍ନଟେ। ଏଟା ନେଟୱାର୍କିଂ ର ପ୍ରଶ୍ନ ପିଲାମାନେ। ସେ କହୁଛି number of packet passing through the network in a unit of time, ମାନେ ପର୍ଟିକୁଲାର ଫିକ୍ସ ଟାଇମରେ ଯେତିକି ପାସ୍ କରେ, ତାକୁ କ'ଣ ବୋଲି କୁହାଯାଏ? ମନେ ରଖିଥିବେ, 7 ନମ୍ବର ଆନ୍ସର ହବ ଥ୍ରୋ ପୁଟ୍। ଥ୍ରୋ ପୁଟ୍। ଏଇଠି ଥ୍ରୋ ପୁଟ୍ ଗୋଟେ, ଆଉ ଗୋଟେ ଆପଣ ବ୍ୟାଣ୍ଡ ୱିଡ୍ଥ ଗୋଟେ। ଏଇଟା ଗୋଟେ ମନେ ରଖିଥାନ୍ତୁ, ବ୍ୟାଣ୍ଡ ୱିଡ୍ଥ ଗୋଟେ, ଥ୍ରୋ ପୁଟ୍ ଗୋଟେ। ବ୍ୟାଣ୍ଡ ୱିଡ୍ଥରେ ମ୍ୟାକ୍ସିମମ୍ ଯିବ। ବ୍ୟାଣ୍ଡ ୱିଡ୍ଥରେ କ'ଣ ହବ? ମ୍ୟାକ୍ସିମମ୍। କିନ୍ତୁ ଆପଣଙ୍କର ଥ୍ରୋ ପୁଟ୍ରେ ଯେତିକି ଆକ୍ଚୁଆଲ ସେତିକି ଆପଣଙ୍କର ନେଟୱାର୍କ ପାସ୍ କରିବ, ଯେତିକି ଆକ୍ଚୁଆଲ। ଏଥିରେ ପୁରା ମ୍ୟାକ୍ସିମମ୍, ଏଥିରେ ଯେତିକି ଆକ୍ଚୁଆଲ ପାସ୍ କରିବ। ବୁଝିଗଲା? ବ୍ୟାଣ୍ଡ ୱିଡ୍ଥ ଆଉ ଥ୍ରୋ ପୁଟ୍ର ଡିଫରେନ୍ସ ଏଇଟା ମନେ ରଖିଥିବେ। 7 ନମ୍ବର ଆନ୍ସର ହେଲା C. 8 number, the process entering into the system are put in a. ବଢିଆ ପ୍ରଶ୍ନଟେ ପିଲାମାନେ, ଏଟା ଅପରେଟିଂ ସିଷ୍ଟମରେ ଆସେ। ଏଇ ଯୋଉ କ୍ୱେଶ୍ଚନଟା ଅପରେଟିଂ ସିଷ୍ଟମ। ଅପରେଟିଂ ସିଷ୍ଟମରେ ସେ କହୁଛି, ଯେଉଁ ପ୍ରୋସେସରେ ଏଣ୍ଟରିଂ ଇନ୍ the system, ଯେଉଁ ପ୍ରୋସେସ ଦ୍ୱାରା ସିଷ୍ଟମ ଭିତରକୁ ଏଣ୍ଟର ହୁଏ, ତାକୁ କେଉଁ କ୍ୟୁ କୁହାଯାଏ? ମୁଁ ତ ଆପଣମାନଙ୍କୁ ନିହାତି କହିବି, ତାକୁ କୁହାଯାଏ ଜବ୍ କ୍ୟୁ। ଆଉ କିଛି ବାବଦରେ ବି କହିଦଉଛି। ଏଇଠି ଦେଖନ୍ତୁ, ପ୍ରଥମେ ଜବ୍ କ୍ୟୁ ଗଲା, ଇଏ ଆପଣଙ୍କର ରେଡି ହେଇକି ସିଡ୍ୟୁଲ ହେଲା, ସିଡ୍ୟୁଲ ହେଲା ପରେ ସିପିୟୁ ବା ତାପରେ କମ୍ପ୍ଲିଟ ଟର୍ମିନେସନ ହେଇଗଲା, ମାନେ ଶେଷ ହେଇଗଲା। ନହେଲେ କ'ଣ ହବ? ଇଏ ରେଡି ହେଲା ପରେ ସିଡ୍ୟୁଲ ହେଇକି ସିପିୟୁ ଆପଣଙ୍କ ପାଖକୁ ଆସିଲା, ୱେଟିଂକୁ ଯାଇପାରେ ବା ଇନପୁଟ ଆଉଟପୁଟ ଏଇଠି ହେଇପାରିବ ବା ଇଭେଣ୍ଟକୁ ଆସିକି ପ୍ରାୟୋରିଟି ହିସାବରେ ଆପଣଙ୍କର ଏପଟକୁ ଯାଇକି ପୁଣି କ'ଣ ହେଇପାରିବ, ଏମିତି ବି ଯାଇପାରିବ। ବୁଝିହେଲା? ଜବ୍ କ୍ୟୁଟାକୁ ମନେ ରଖିଥିବେ, ଆପଣଙ୍କର ନିହାତି ଇମ୍ପୋର୍ଟାଣ୍ଟ କାମ ରଖିବ ଏଣ୍ଟର କରିବା ପାଇଁ ଜବ୍ କ୍ୟୁ। ଏଟା ଅପରେଟିଂ ସିଷ୍ଟମର ପାଠ ପିଲାମାନେ, ଅପରେଟିଂ ସିଷ୍ଟମ। ନେକ୍ସଟ ଆନ୍ସର ହେଇଗଲା 8 number A. 9 number, the option to sort and filter data is available under which tab in Microsoft Excel? ମୁଁ କହିଥିଲି ନା, ଟ୍ୟାବ ସର୍ଟକଟ କି, ଫୁଲ ଫର୍ମ, ଏକୁ ପୁରା ମନେ ରଖିଦିଅନ୍ତୁ। କେଉଁ ଟ୍ୟାବରେ ସର୍ଟ ଆଣ୍ଡ ଫିଲ୍ଟର ମିଳିବ? ତା ମାନେ ଏକ୍ସେଲରେ ବହୁତ ଗୁଡ଼ାକ ଡାଟା ଅଛି, ହେଲା। ଧରନ୍ତୁ ଏଠି ସିରିଏଲ ନମ୍ବର ଅଛି, ନେମ୍ ଅଛି, ଜେଣ୍ଡର ଅଛି, ଏମିତି ଅଛି। ସିରିଏଲ ନମ୍ବର 1, 2, 3, 4, 5, 6, ଏମିତି 100ଟା ଡାଟା ଅଛି। ବୁଝିହେଲା? ନାଁ ବି ସବୁ ଯାହା ନାଁ ଅଛି, ମନେ ରହିଲା? ଜେଣ୍ଡରରେ ମେଲ୍, ଫିମେଲ। ଆପଣଙ୍କୁ ମୁଁ କହିବି ପିଲାମାନେ, ମୋର କେବଳ ଫିମେଲ ଡାଟା ଦରକାର। ଫିମେଲ କେତେ ଜଣ ଫିମେଲ ଅଛନ୍ତି, ଆପଣ କ'ଣ ଗୋଟି ଗୋଟି ଗଣିବେ? ସେଇଥିପାଇଁ ସେଇ ଜାଗାରେ ସର୍ଟ ଆଣ୍ଡ ଫିଲ୍ଟରକୁ ଆପ୍ଲାଏ କରିବେ। ଫିଲ୍ଟରରେ ଯାଇକି ଯଦି ଆପଣ ଫିମେଲ କରିଦେବେ, ତାହେଲେ ଇଏ କେବଳ ଫିମେଲ ଏଇଠି ଦେଖେଇବ। ସେଇଟାକୁ କୁହାଯାଏ sort and filter data. Microsoft Excel ବହୁତ କାମରେ ଲାଗେ ଡାଟାକୁ ଫିଲ୍ଟର କରିବା ପାଇଁ। ତାର ସଠିକ ଆନ୍ସର ଆପଣମାନେ ନିଜେ ଦେଖିକି କୁହନ୍ତୁ। ଏଇ ଦେଖନ୍ତୁ, ମୁଁ ଏଇଟା ମାଇକ୍ରୋସଫ୍ଟ ଏକ୍ସେଲର ଦେଇଦେଇଛି ଟ୍ୟାବ୍। ଏଟା file, home, insert, draw, page layout, formula, data। ଡାଟାକୁ ଗଲେ ଆପଣ ଏଇଠି ପାଇପାରିବେ ସର୍ଟ, ନାଁ ଅନୁସାରେ ସର୍ଟ କରିବେ ବା ଏ ଟୁ ଜେଡ୍ ଯୋଉ ସେମିତି କରିବେ। ଏଇଠି ଲେଖା ହେଇଥିବ ଫିଲ୍ଟର, ମନେ ରହିଲା? ଏଇଠି ଲେଖା ହେଇଥିବ ଫିଲ୍ଟର। ଆପଣ ନିହାତି ମନେ ରଖିଥିବେ। କୋଉ ଟ୍ୟାବରେ ଆନ୍ସର ଆସିଗଲା ତାହେଲେ? 9 ନମ୍ବର ଆନ୍ସର ହେଇଗଲା ବି, ଡାଟା ଟ୍ୟାବ। କ୍ଲିୟର ପିଲାମାନେ? ମାଇକ୍ରୋସଫ୍ଟ ଏକ୍ସେଲ ଦେଖେଇଲି କୋଉ ଟ୍ୟାବରେ ସର୍ଟ ଆଣ୍ଡ ଫିଲ୍ଟର ଆସୁଛି, ଡାଟା ଟ୍ୟାବରେ। ଏଇଠି ହ୍ୱାଇଟ୍ ହେଇଯାଇଛି ଡାଟାଟା, ଦେଖନ୍ତୁ, ସେଇ ଟ୍ୟାବରେ ଆମେ ଅଛନ୍ତି। Next, dash are also called as crackers. କାହାକୁ କ୍ରାକର୍ସ ବୋଲି କୁହାଯାଏ? ପିଲାମାନେ, ଆମେ ପ୍ରିଭିୟସ ପାର୍ଟ 5ରେ ଯେତେବେଳେ କମ୍ପ୍ୟୁଟର କ୍ୱେଶ୍ଚନ ଡିସ୍କସନ କରିଥିଲେ, ସେଠି ଗୋଟେ ପଢିଥିଲେ, ମନେ ପଡୁଛି ଆପଣଙ୍କୁ? କହିଥିଲି, ନିହାତି ମନେ ରଖିଥିବେ ଆପଣ, କହିଥିଲି ହ୍ୱାଇଟ୍ ହ୍ୟାଟ୍ ହ୍ୟାକର୍ସ ବା ଏଥିକାଲ ବୋଲି କୁହାଯାଏ। ମାନେ ସେ ହ୍ୟାକରଙ୍କୁ କ'ଣ କରାଯାଇଥାଏ କହିଲ? ତାଙ୍କୁ ଅଥରାଇଜେସନ ଦିଆହେଇଛି ଯେ ସେମାନେ ହ୍ୟାକରଙ୍କୁ ମାନେ ଧରିବେ। ସିଏ ବି ହ୍ୟାକର, ହ୍ୱାଇଟ୍ ହ୍ୟାଟ୍ ହ୍ୟାକର। ସେମାନେ ଭଲ କାମ ପାଇଁ ଗଭର୍ଣ୍ଣମେଣ୍ଟକୁ ହେଲ୍ପ କରନ୍ତି, ଇନକ୍ୱାରି ଇନଭେଷ୍ଟିଗେସନରେ ସେମାନେ ସାହାଯ୍ୟ କରିବେ। କିନ୍ତୁ କେଉଁମାନଙ୍କୁ କ୍ରାକର୍ସ କୁହାଯାଏ? ମାନେ ଏମାନେ ଡେଞ୍ଜରସ୍। କ୍ରାକର୍ସ କେଉଁମାନଙ୍କୁ କୁହାଯାଏ? ମନେ ରଖିଥିବା, ଆନ୍ସର ହବ ବ୍ଲାକ୍ ହ୍ୟାଟ୍ ହ୍ୟାକର୍ସ, କଳା ଟୋପି। ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି ବ୍ଲାକ୍ ହ୍ୟାଟ୍ ଏମିତି ଆପଣଙ୍କୁ ଗୋଟେ ଦେଖାଉଛି ଏବଂ ଏଇଠି ଡିଟେଲ୍ସ ଆପଣ ଟିକେ ଦେଖି ନିଅନ୍ତୁ। ଡିଫରେଣ୍ଟ ଟାଇପ୍ସ ଅଫ ହ୍ୟାକର୍ସ ବହୁତ ଇମ୍ପୋର୍ଟାଣ୍ଟ ରହିବ, ସବୁ ଏକ୍ଜାମ ପାଇଁ କାମରେ ଲାଗିପାରେ। ଗୋଟେ ହେଲା ବ୍ଲାକ୍ ହ୍ୟାଟ୍, ମାନେ କ୍ରିମିନାଲ କାମ ଏମାନଙ୍କର। ହ୍ୱାଇଟ୍ ହ୍ୟାଟ୍ ମାନେ ଅଥରାଇଜ, ତାଙ୍କୁ ଗଭର୍ଣ୍ଣମେଣ୍ଟ କହିଛି ଯେ ତମେ ହ୍ୟାକ୍ କର, କେତେବେଳେ କର, ତାର ଇନକ୍ୱାରି ପାଇଁ, ତଦନ୍ତ ପାଇଁ ତାଙ୍କୁ କରାହେଇଛି। ଗ୍ରେ ହ୍ୟାଟ୍ କ'ଣ? ଜଷ୍ଟ ଫର ଫନ୍ ହ୍ୟାକର୍ସ ହେଲା। ଗ୍ରୀନ୍ ହ୍ୟାଟ୍ କହିଲେ hackers in training, green hat। ଆଉ ବ୍ଲୁ ହ୍ୟାଟ୍ ଟୋପି, ବ୍ଲୁ ଟୋପି ହ୍ୟାଟ୍ ଯୋଉ କୁହାହେଇଛି, ଅଥରାଇଜଡ ସଫ୍ଟୱେୟାର ହ୍ୟାକର୍ସ। ଏବଂ ରେଡ୍ ହ୍ୟାଟ୍ ହେଲା ଗଭର୍ଣ୍ଣମେଣ୍ଟ ହାୟାର୍ଡ ହ୍ୟାକର୍ସ, ୟାଙ୍କୁ ଗଭର୍ଣ୍ଣମେଣ୍ଟ ହାୟାର କରିଥାଏ। ବୁଝିହେଲା ପିଲାମାନେ? ଏକୁ ନିହାତି ମନେ ରଖିଥିବେ। ଟାଇପ୍ସ ଅଫ ହ୍ୟାକର, କେତେ ପ୍ରକାର ହ୍ୟାକର୍ସ ଅଛନ୍ତି, ଯିଏ କ'ଣ କରନ୍ତି, ଆମ ବିନା ଅଜଣାତରେ ବି ସିଏ କ'ଣ କରନ୍ତି, ଆମ ଡାଟାକୁ ନେଇଯାଆନ୍ତି, ହ୍ୟାକ୍ କରି ନେବା। ତେଣୁ ସଠିକ ଆନ୍ସର 10 ନମ୍ବରରେ ତ ହେଇଗଲା ଏଠି ବ୍ଲାକ୍, ସବୁଠୁ ଡେଞ୍ଜର। କିଛି ବି ଆପଣଙ୍କର କ୍ଷତି କରିପାରିବେ, କ୍ରିମିନାଲ, କିଛି ବି ଆପଣଙ୍କ ଡାଟା ନେଇଯିବେ, ଆପଣଙ୍କୁ ଲସ୍ ଅଫ୍ ପକେଇଦେବେ, ଏଇଟା ହେଲା ସବୁଠୁ danger. Next, dash refers to a data type that is used to store variable length character string. କହିଥିଲି ପାର୍ଟ 5 ରେ ୟା ବାବଦରେ ବିଭିନ୍ନ ପ୍ରକାର ଡାଟା ଟାଇପ୍ ଅଛି, ଆପଣମାନଙ୍କୁ କହିଥିଲି। ଯେତେବେଳେ ପୂର୍ବ କ୍ଲାସରେ କହିଥିଲି ଫିକ୍ସଡ ଲେନ୍ଥ କ୍ୟାରେକ୍ଟର କଥା ଯେତେବେଳେ କହିବ, ଫିକ୍ସଡ ଲେନ୍ଥ କ୍ୟାରେକ୍ଟର ଯେତେବେଳେ କହିବ, ସେତେବେଳେ କହିଥିଲି ଆପଣଙ୍କର କ'ଣ ଚାର, ଏମିତି CHAR। ଆଉ ଯେତେବେଳେ ଆପଣମାନଙ୍କୁ ଟୋଟାଲି ଉପରେ କହିଦବ to store variable length, fixed ନୁହେଁ, ତାହେଲେ ଆନ୍ସର ହେଇଯିବ ଭର୍ଚର, VARCHAR। ଏଠି ଦେଖିଦିଅନ୍ତୁ ଜିନିଷଟା। ଏଇ ମୁଁ ଆପଣଙ୍କୁ ଏଠି ବତେଇବାକୁ ଚାହିଁବି, ଏଇଟା ବି ଦେଇଥିଲି। SQL data types. SQL କହିଲେ ପିଲାମାନେ କ'ଣ କହିଲ? SQL କହିଥିଲି ଷ୍ଟ୍ରକ୍ଚର୍ଡ କ୍ୱେରି ଲାଙ୍ଗୁଏଜ। ଇଏ ହେଲା ଆପଣଙ୍କର ଡାଟା ଟାଇପ୍, SQL ର ଫୁଲ ଫର୍ମ। ଏଠି ବିଭିନ୍ନ ପ୍ରକାର ଅଛି, ଦେଖନ୍ତୁ। ଯେତେବେଳେ କ୍ୟାରେକ୍ଟର ଷ୍ଟ୍ରିଙ୍ଗ କଥା ଆଲୋଚନା କରିବା, ଦିଟା ଆସୁଛି, ଚାର ଆଉ ଗୋଟେ ଭର୍ଚର। ଏଇଠି ଆନ୍ସର ହେଇଗଲା ଭର୍ଚର। ଆଉ ଯେତେବେଳେ ଫିକ୍ସଡ ଲେନ୍ଥ କଥା କହିବ, ଫିକ୍ସଡ ଲେନ୍ଥ କଥା କହିଲେ ଏଇଟା ହେଇଯିବ ଚାର। କ୍ଲିୟର? 11 ନମ୍ବର ଆନ୍ସର ଜାଣିଲେ, ଆନ୍ସର ହେଇଗଲା C. 12 number, dash in the start menu display useful update information from the application such as new email alert ଆସିଲା, weather details ହେଲା, news ହେଲା, recent social network status update। ତା ମାନେ କମ୍ପ୍ୟୁଟରରେ ଷ୍ଟାର୍ଟ ମେନୁ ଯୋଉଠି ଅଛି ୱିଣ୍ଡୋଜର, ସେଇ ଜାଗାରେ ଗୋଟେ ଡିସପ୍ଲେ କରେ ଆପଣଙ୍କୁ ଆଜିର ଅପଡେଟ୍ କ'ଣ, ୱେଦର ରହିଛି, ପାଣିପାଗ ଖବର କ'ଣ ଅଛି, ନ୍ୟୁଜ୍ କ'ଣ ଅଛି ବା ଇମେଲ ଆଲର୍ଟ କ'ଣ ଅଛି, ସୋସିଆଲ ନେଟୱାର୍କର କ'ଣ ଷ୍ଟାଟସ୍ ଟ୍ୱିଟର ଫିଟରରେ ଆପଣଙ୍କୁ ଏମିତି ଆସେ। ସେଇଟାକୁ କ'ଣ କୁହାଯାଏ ମୁଁ ଆପଣଙ୍କୁ ଦେଖେଇଲେ ଆପଣ ସହଜରେ ଜାଣିଯିବେ। ଯେଉଁମାନେ କମ୍ପ୍ୟୁଟର ୟୁଜ୍ କରୁଥିବେ ବା ଲାପଟପ୍ ୟୁଜ୍ କରୁଥିବେ, ପିସି ୟୁଜ୍ କରୁଥିବେ, ନିହାତି ଏମିତି ଦେଖିବାକୁ ପାଇଥିବେ। ଦେଖନ୍ତୁ, ଏଇଠି ଯେତେବେଳେ ଷ୍ଟାର୍ଟ ମେନୁରେ ୟୁଜ୍ କରିବେ, ଏଇଠି ଆପଣଙ୍କୁ ଦେଖେଇବ ଆଜିର ପାଗ କ'ଣ ଅଛି, ଏଠି ମେଲ୍ ଆସିଛି ହେଲା, ଏଠି କ'ଣ ୱେଦର କ'ଣ ଅଛି, ଏଠି ଅପଡେଟ୍ ନ୍ୟୁଜ୍ କ'ଣ ହେଇଛି। ଏଇଟା ଯୋଉ ଦେଖାଏ, ଏଇଟାକୁ କୁହାଯାଏ ପିଲାମାନେ କ'ଣ? Live tiles. ବହୁତ ଇଜି ଜିନିଷଟା, କିନ୍ତୁ କ୍ୱେଶ୍ଚନଟା ବହୁତ ବଡ଼ ଲାଗୁଛି, ବୁଝିହେଲା? ଏଇଟା ଆପଣଙ୍କୁ ଦେଖେଇବ। ଆଉ ସୋସିଆଲ ମିଡିଆ ଆପଣଙ୍କର ଏଠି ତାଙ୍କର ସ୍କାଇପିର ମେସେଜ ଆସିଛି, ଯାହା ଆପଣ ଦେଇଥିବେ ସେଠି ଆପଣଙ୍କୁ ଅପଡେଟ୍ ଆସିବ। ଷ୍ଟାର୍ଟ ମେନୁକୁ ଗଲେ, ୱିଣ୍ଡୋଜର ଷ୍ଟାର୍ଟ ମେନୁକୁ ଗଲେ ଏମିତି ଦେଖିବାକୁ ପାଇବେ, ତାକୁ କୁହାଯାଏ ଲାଇଭ୍ ଟାଇଲ୍ସ। କ୍ଲିୟର? ଚାଲନ୍ତୁ, କ୍ୱେଶ୍ଚନ ନମ୍ବର 12 ର answer A. 13, dash is an example of primitive data type। Already କହିଥିଲି, there are different types of data types। ଏଇଠି ଦେଖନ୍ତୁ, ସି ରେ ଡାଟା ଟାଇପ୍ କଥା ମୁଁ ଆଲୋଚନା କରୁଛି। ଯଦି ପ୍ରାଇମେରୀ ଡାଟା ଟାଇପ୍ସ କଥା କହିବା, ପ୍ରିମିଟିଭ ଡାଟା ଟାଇପ୍ କଥା କହିବା, ପ୍ରିମିଟିଭ ଡାଟା ଟାଇପ୍ ର ଏକ୍ସାମ୍ପଲ ପଚାରୁଛି। ତେଣୁ ନିହାତି ଏଇଠି ଦେଖନ୍ତୁ, ଅପସନରେ କ'ଣ ଅଛି? INT, ଯୋଉଟା କି ଏଇଠି ଅଛି ହେଲା। ଫଙ୍କସନ, ପଏଣ୍ଟର, ଆରେ। ଆରେ ତ ଏଠିକି ପଳେଇ ଆସିଲା। ଫଙ୍କସନ ଆପଣମାନଙ୍କର ଦେଖୁଥିବେ, ପଏଣ୍ଟର ବି ଏପଟରେ ପଳେଇ ଆସିଲା ହେଲା। ଆଉ କିଏ ରହିଲା? INT। INT ଆପଣଙ୍କର ଏଇଠି ହେଲା ସଠିକ ଆନ୍ସର ରହିଯାଉଛି। ତେଣୁ ପ୍ରିମିଟିଭ ଡାଟା ଟାଇପର ଏକ୍ସାମ୍ପଲ ଆନ୍ସର ହେଇଯିବ 13 ନମ୍ବରରେ ଅପସନ ଡି। କ୍ଲିୟର? ବୁଝିହେଲା? ଚାଲନ୍ତୁ, ଏ ସବୁ ଏକ୍ସାମ୍ପଲ ମନେ ରଖିଥିବେ, ଏକ୍ସଟ୍ରା ଜିନିଷ। What is the full form of MAN? ମୁଁ ଅଲରେଡି କହିସାରିଛି, ଦିଟା ଫୁଲ ଫର୍ମ ଆସିଗଲାଣି। MAN କ'ଣ ପିଲାମାନେ? 14 number, metropolitan area network. LAN ର ଫୁଲ ଫର୍ମ ଅଛି ଲୋକାଲ ଏରିଆ ନେଟୱାର୍କ ହେଲା। MAN ହେଲା ମେଟ୍ରୋପଲିଟାନ ଏରିଆ ନେଟୱାର୍କ। ଇଏ ହେଲା ସଠିକ ଆନ୍ସର। କ୍ଲିୟର? ବି 14 ନମ୍ବର। 15 ନମ୍ବରକୁ ଯିବା। Which of the following denotes the contraposition? ପିଲାମାନେ, ଏଇଟାକୁ ଅଲରେଡି ମୁଁ ଡିସ୍କସନ କରି ଆସୁଛି ପ୍ରିଭିୟସ ଭିଡିଓରୁ। ଏ ସିମ୍ବଲର ମାନେ ବି ଆପଣମାନଙ୍କୁ କହିଥିଲି। ୟାର ମାନେ ହେଲା କଞ୍ଜକ୍ସନ ହେଲା। ଏଇଟାକୁ ଆପଣଙ୍କୁ କହିଥିଲି, ଭି ଭଳିଆ ଯୋଉ ଆପଣଙ୍କୁ, ତାକୁ କୁହାଯାଏ ଡିସଜଙ୍କସନ। କଞ୍ଜକ୍ସନ ମାନେ ହେଲା ଏଣ୍ଡ, ଡିସଜଙ୍କସନ ମାନେ ହେଲା ଅର୍। ସେଟ୍ରେ ଯେମିତି ଆମେ ପଢନ୍ତି, ଏମିତି ସିମ୍ବଲ ଥିଲେ ତାକୁ କୁହାଯାଏ ଇମ୍ପ୍ଲିକେସନ ବା ଇମ୍ପ୍ଲାଏଜ ହେଲା। ଆଉ ଡବଲ ଥିଲେ, ଏମିତି ଥିଲେ ତାକୁ କ'ଣ କୁହାଯାଏ? ବାଇ କଣ୍ଡିସନାଲ। If only if ଲାଗିବ, ବାଇ କଣ୍ଡିସନାଲ ହେଲା। ନେକ୍ସଟ ଆପଣଙ୍କର କହିଥିଲି, ଏମିତି ଯଦି ସିମ୍ବଲ ଥିବ ନେଗେଟିଭରେ ବା ଏମିତି ଥିବ, ତାହେଲେ ଏକୁ କୁହାଯାଏ ନେଗେସନ। ନେଗେସନ, ନେଗେସନ ମାନେ ନଟ୍। ଏସବୁ କହିଥିଲି। ତେଣୁ ଏଇଠି ମନେ ରଖିଥିବେ, ଏଇଠି ଆପଣମାନଙ୍କର ପଚାରିଛି କେଉଁ କଣ୍ଟ୍ରାପୋଜିସନ କଥା ଡିନୋଟ କରୁଛି। କଣ୍ଟ୍ରାପୋଜିସନ କଥା କହିଲେ ଏଇଠି ଦେଖନ୍ତୁ, ଆଲଫା ଆପଣଙ୍କୁ ଇମ୍ପ୍ଲାଇଜ ବିଟା। ଇଏ ଯାହା ଏ ମାନେ ମ୍ୟାଥରେ ଯେମିତି ଆମେ ପଢନ୍ତି, ଏଠି 2 is equal to କେତେ? 5। ସିଏ ଏଠି କହୁଛି -5 is equal to -2, ଏଇ କଥାଟା କହୁଛି। ଏଟା ଆକ୍ଚୁଆଲି କମ୍ପ୍ୟୁଟରରେ ଯଦି ଆମେ ଡିସ୍କସନ କରିବା, ତାହେଲେ ଆପଣଙ୍କର ଏଇ ଯୋଉ ନେଗୋସିଏସନ ସିମ୍ବଲ ଏଇଠି ଯୋଉ ୟୁଜ୍ କରାଯାଇଛି ବା ଆପଣଙ୍କର ସିମିଲାର ଯୋଉ ୟୁଜ୍ କରାଯାଇଛି, ଇମ୍ପ୍ଲାଇଜ କରୁଛି, ଏ ଦିଟାର ଭ୍ୟାଲ୍ୟୁ ଏଇ ଜାଗାରେ ହିଁ ଠିକ ଅଛି। ଆଉ ଯୋଉଟା ହେଇଛି, ଏଟା ଆପଣଙ୍କର ଆସୋସିଏଟିଭିଟି ହେଇଯାଉଛି, ଏଟା ଆପଣଙ୍କର କମ୍ୟୁଟିଭିଟି ହେଇଯାଉଛି। କେବଳ ଏଇଟା ହିଁ ଠିକ ଅଛି, option B. Clear? Option B, 15 number. Next, 15 number ଦେଖିଲେ, 16 ନମ୍ବର। 16 ନମ୍ବର ପ୍ରଶ୍ନ ଆପଣମାନେ ଦେଖନ୍ତୁ କ'ଣ ହବ। 14 ନମ୍ବର ପିଲାମାନେ କରିଦେଇଥିଲେ, 14 ନମ୍ବର ଆନ୍ସର ହେଇଯାଇଥିଲା ଅପସନ ବି, 15 ବି ହେଇଗଲା। ନେକ୍ସଟ 16 ଦେଖିବା। A formula used in worksheet must begin with dash sign। ପିଲାମାନେ, ୱାର୍କସିଟ୍ ଯେମିତି ଏକ୍ସେଲ କରନ୍ତି, ସେଭଳିଆ ଗୁଗଲ ୱାର୍କସିଟ୍ ଅଛି। ସେଠି ଆପଣ ଫର୍ମୁଲା ୟୁଜ୍ କରିବେ, କୋଉ ସାଇନ୍ ୟୁଜ୍ କରିବେ? ଫର୍ମୁଲା ୟୁଜ୍ ମାନେ ଡାଇରେକ୍ଟ ଆମେ is equal to ଦେଇକି ସମ୍ ଲେଖିବା, is equal to ଦେଇକି ଆପଣ ଯାହା ବି ଆରମ୍ଭ କରିବେ। ବୁଝିହେଲା? ତେଣୁ ଏକ୍ସେଲରେ ଯାହା, ୱାର୍କସିଟ୍ରେ ସେଇଭଳିଆ। 16 ର ଆନ୍ସର ହେଇଯିବ option B. 17, we can start MS Word by typing dash in the run dialog box। ପିଲାମାନେ, MS Word କୁ ମୁଁ ଡାଇରେକ୍ଟ ଯାଇକି ନ ଖୋଲିକି ରନ୍ କରେଇବି, କ'ଣ ଟାଇପ୍ କଲେ ରନ୍ରେ ଯାଇକି ଆପଣ MS ward ଖୋଲିପାରିବେ? Word.exe। ଏଟା ବହୁତ ଇମ୍ପୋର୍ଟାଣ୍ଟ, ଭୁଲ ହେଇଯାଏ ପିଲାମାନେ, ବହୁତ ପିଲା ମାରିବେ ଏଇଟାକୁ, ଏଇଟା ପୁରା ଭୁଲ। MS word.exe ନୁହେଁ, ଏଇଟା ମାରିବାକୁ ପଡ଼ିବ winword.exe। ଯଦି ଆପଣ ରନ୍ ଡାଇଲଗ ବକ୍ସକୁ ଯାଉଛନ୍ତି, ଏମିତି ଦେଖନ୍ତୁ, ଏଇ ରନ୍ରେ ଅଛି, ରନ୍କୁ ଗଲେ ଏଇଠି ୱିନ୍ ୱାର୍ଡ ମାରିକି ଯଦି ଓକେ ମାରିଦେବେ, ତାହେଲେ ୱାର୍ଡ ଫାଇଲ MS ward ଖୋଲିଯିବ। ବୁଝିହେଲା? ନିହାତି ମନେ ରଖିଥିବେ। Next, which is the shortcut key to display the desktop when you have other files open? ଯେତେ ଫାଇଲ ଖୋଲିକି ଥାଅ, କ'ଣ ସର୍ଟକଟ୍ କି ମାରିଲେ ଆପଣ ଡେସ୍କଟପ୍ ଦେଖାଯିବ ଆପଣଙ୍କୁ, ମାନେ ଆପଣଙ୍କ ସ୍କ୍ରିନ୍ ଯାହା ଥିଲା ସେ କମ୍ପ୍ୟୁଟର ବା ପିସିରେ ଆପଣଙ୍କୁ ଦେଖାଯିବ, ଯୋଉଠି ବି କାମ କରୁଥାନ୍ତୁ? କ'ଣ କ୍ଲିକ୍ କରିବା ପିଲାମାନେ? ମନେ ରଖିଥିବେ, Windows plus D, Windows plus D। Window key ସାଙ୍ଗରେ ଡି କୁ ପ୍ରେସ୍ କଲେ ସାଙ୍ଗେ ସାଙ୍ଗେ ଡେସ୍କଟପ୍ ଆପଣଙ୍କୁ ଦେଖାଯିବ, ଯାହା ଆପଣଙ୍କ ଡେସ୍କଟପ୍ରେ ଥିବ। ବୁଝିହେଲା? 18 number C. 19 number, 19ରେ କ'ଣ ଅଛି ପ୍ରଶ୍ନ ଦେଖନ୍ତୁ। What is the shortcut key to start the PowerPoint presentation from the current slide? ପିଲାମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ବର୍ତ୍ତମାନ ଯୋଉ ପଢଉଛି, ଏଟା ବର୍ତ୍ତମାନ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ ଦେଖାଉଛି। ଆପଣ କରେଣ୍ଟ ସ୍ଲାଇଡରେ ଥିବେ, କ'ଣ ସର୍ଟକଟ୍ କି ମାରିଲେ ଆପଣ ପାୱାର ପଏଣ୍ଟ ପ୍ରେଜେଣ୍ଟେସନକୁ ପଳେଇ ଆସିବେ ବୋଲି ସେ ପ୍ରଶ୍ନ ପଚାରୁଛି। ବୁଝିହେଲା? ମନେ ରଖିଥିବେ, ଡାଇରେକ୍ଟ ଆନ୍ସର ଆପଣମାନେ ନିହାତି ମନେ ରଖିବେ। ସର୍ଟକଟ୍ କିରେ କଣ୍ଟ୍ରୋଲ ସାଙ୍ଗରେ ଆପଣ କ'ଣ ପ୍ରେସ୍ କରିବେ? କଣ୍ଟ୍ରୋଲ, ସରି ପିଲାମାନେ, କଣ୍ଟ୍ରୋଲ ନୁହେଁ, ଆପଣଙ୍କୁ ସିଫ୍ଟ ୟୁଜ୍ କରିବାକୁ ପଡ଼ିବ। କଣ୍ଟ୍ରୋଲ ନୁହେଁ, ସିଫ୍ଟ ୟୁଜ୍ କରିବାକୁ ପଡ଼ିବ। ସିଫ୍ଟ ସାଙ୍ଗରେ ଲେଖିଦେଉଛି Shift plus F5, Shift plus F5। ଏଇଟାକୁ ୟୁଜ୍ କଲେ ଆପଣ କ'ଣ କରିପାରିବେ? ଡାଇରେକ୍ଟ ପାୱାର ପଏଣ୍ଟ ପ୍ରେଜେଣ୍ଟେସନକୁ ପଳେଇ ଆସିବେ। ବୁଝିହେଲା? Shift plus F5, option A। ଚାଲନ୍ତୁ, 20 ନମ୍ବର ଲାଷ୍ଟ ପ୍ରଶ୍ନ। Dash add a text description as a tool tip to image when not loaded properly. ଗୋଟେ ଇମେଜରେ ଆପଣ ଟେକ୍ସଟ ଡେସ୍କ୍ରିପସନ ଆଡ୍ କରିବାକୁ ଚାହୁଁଛନ୍ତି ତା ଇମେଜ ତଳେ, କ'ଣ ୟୁଜ୍ କରିବେ? Comment, keyword, alt text, anchor text, କ'ଣ ୟୁଜ୍ କରିବେ? ୟେସ୍ ପିଲାମାନେ, ମନେ ରଖିଥିବେ, ALT ଯୋଉ ଲେଖା ହେଇଛି, ଅଲ୍ଟ ଟେକ୍ସଟ। ମୁଁ ଆପଣଙ୍କୁ ପିକ୍ଚର ଦେଖେଇବି। ଏଇଠି ଦେଖନ୍ତୁ, ଏଇଠି ଗୋଟେ ପିକ୍ଚର ଆପଣ ଦେଖୁଛନ୍ତି। ସେ ପିକ୍ଚରରେ ଆପଣ ଯେତେବେଳେ ରାଇଟ୍ କ୍ଲିକ୍ କରୁଛନ୍ତି, ଏଇଠି ଆପଣଙ୍କର ଥିବ ଏଡିଟ୍ ଅଲ୍ଟ ଟେକ୍ସଟ ଲେଖା ହେଇଥିବ। ସେଇଠି ଆପଣ ଏଣ୍ଟର କଲେ ଯାହା ଲେଖିବା କଥା ସେଇଠି ଲେଖିପାରିବେ। ହେଲା, ଡେସ୍କ୍ରିପସନ ଆପଣ ଦେଇପାରିବେ। 20 ନମ୍ବର ଆନ୍ସର ହେଇଗଲା ସି। କ୍ଲିୟର? ଇଏ ଥିଲା ଆପଣମାନଙ୍କ ପାଇଁ ପିଡିଏଫ। ମୁଁ ଆପଣଙ୍କୁ ସବୁ ସେୟାର କରିଦେବି, କିଛି ବ୍ୟସ୍ତ ନାହିଁ। ଇଏ ଥିଲା ପୁରା ଆନ୍ସର, 1 ନମ୍ବର ଟୁ 20 ନମ୍ବର ଆନ୍ସର। ମୁଁ ଏଇଥିପାଇଁ ଦେଇଛି, ପିଡିଏଫ ରେ ଆପଣଙ୍କୁ ସୁବିଧା ହବ, ୟାର ପିଡିଏଫ ମିଳିଯିବ। ଏବଂ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିହାତି ଲାଇକ୍ କରିବାକୁ କେବେ ବି ଭୁଲିବେନି। ନିହାତି ଲାଇକ୍ କରିବେ, କମେଣ୍ଟରେ ଜଣାନ୍ତୁ ଏମିତି ଆପଣଙ୍କୁ ପ୍ରାକ୍ଟିସ ସେଟ୍ ଭଲ ଲାଗୁଛି କି ନାହିଁ ଏବଂ ସେୟାର ମଧ୍ୟ କରନ୍ତୁ, ବହୁତ ପିଲା ହେଲ୍ପ ପାଇପାରିବେ। ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ସମସ୍ତ କମ୍ପିଟେଟିଭ ଏକ୍ଜାମ ପାଇଁ ଭଲ ଭାବେ ସୁନ୍ଦର ସୁନ୍ଦର କ୍ଲାସ୍ ପାଇବେ ଏବଂ ତା ସହିତ ଟେଲିଗ୍ରାମରେ ଯୋଡ଼ି ହୋଇ ପିଡିଏଫ ନିଶ୍ଚିତ ନେଇକି ପ୍ରାକ୍ଟିସ କରନ୍ତୁ। ମୁଁ କ୍ୱେଶ୍ଚେନ୍ ସହ ଆନ୍ସର ବି ପ୍ରୋଭାଇଡ କରୁଛି। Thank you ପିଲାମାନେ। ପାର୍ଟ 6 କମ୍ପ୍ଲିଟ୍ ହେଇଯାଇଛି। ପୁଣି ଏମିତି କମ୍ପ୍ୟୁଟରରେ ଚାଲିବ। ମିନିମମ୍ ଆପଣଙ୍କୁ 15-20ଟି ସେଟ୍ ଦେବି ପ୍ରାକ୍ଟିସ କରିବା ପାଇଁ, ନିହାତି ହେଲ୍ପଫୁଲ ରହିବ। ଭାବିବେନି ଯେ କାଲି ମୋର ପରୀକ୍ଷା ଅଛି, ସରିଗଲେ ଆଉ ବୋଧେ ପଢିବିନି। ନା, ଯେପର୍ଯ୍ୟନ୍ତ ଆପଣ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ନାହାନ୍ତି, ପଢା ଢିଲା କରନ୍ତୁନି, ପଢି ଚାଲନ୍ତୁ। All the best, God bless you. Vande Utkal Janani.